ଯେଉଁ ରାଜ୍ୟ, ଯେଉଁ ଦେଶ ସମ୍ବିଧାନକୁ ପାଳନ କରେ, ନୀତି ନିୟମ ପାଳେ, ସେ ସବୁ ଦୃଷ୍ଟିରେ ଉନ୍ନତ ଥାଏ। ଆଜି ଆମେରିକା, ଜାପାନ, ଚାଇନା, ଫ୍ରାନ୍ସ ଆଜି ତାକୁ ଉନ୍ନତ ରାଷ୍ଟ୍ର କୁହାଯାଏ। ତାଙ୍କର ଯଦି ଭୌଗୋଳିକ ଦୃଷ୍ଟିକୋଣ କଲେ ଆମର ସେମାନେ ବହୁତ ଛୋଟ ବି କହିଲେ ଚଲେ। କିନ୍ତୁ ସେମାନେ ଆଜି କାହିଁକି ଉନ୍ନତ? ସେମାନେ କାହିଁକି ନା ନୀତି ନିୟମ ବନ୍ଧା ଅଛି, ସେଥିପାଇଁ ଆଜି ସେମାନେ ଉନ୍ନତ ଅଛନ୍। ଏ ଅବସରରେ ମୁଇଁ ଏ ବିଜେପି ସରକାରକୁ ମୁଇଁ ନିନ୍ଦା କରୁଛି, କାହିଁକି ନା ବିଜେପି ସରକାର ସବୁବେଳେ ଭାରତର ଜନତାଙ୍କ ବିରୁଦ୍ଧରେ ବିଶ୍ୱାସଘାତ କରୁଛି ଏବଂ ତାଙ୍କର ଯେଉଁ ସମ୍ବିଧାନ ଅଧିକାର ଦେଇଛି, ଅଧିକାର ତ ପାଳନ କରିବାରେ ସେ ଅବହେଳା କରୁଛି, ତା ସଙ୍ଗେ ସଙ୍ଗେ ସମ୍ବିଧାନରେ ବିଭିନ୍ନ ଆର୍ଟିକଲ୍ସ ଅଛି, ତାକୁ ଉଲ୍ଲଙ୍ଘନ କରୁଛି, ତାକୁ ବଦଳାଇବା ଚେଷ୍ଟା କରୁଛି। ଯେମିତିକି ଆପଣଙ୍କର ୱାକ୍ଫ ବୋର୍ଡ଼ର ଚେଞ୍ଜ କରିଦେଲା, ରାମ ମନ୍ଦିର କଥା ଆସିଲା, ଏବେ ବର୍ତ୍ତମାନ SIR କରି କରି ଆର୍ ଯେଉଁ ପ୍ରକାର ଇଲେକ୍ସନରେ କିଛି ଲୋକ ଯୋଡ଼ିବା ପାଇଁ ସତ୍ତା ବି ଚେଷ୍ଟା କରୁଛି, ନୋଟବନ୍ଦୀ କଲା, ଆଉ ବଡ଼ ବଡ଼ କରୋଡ଼ପତି ଲୋକମାନଙ୍କୁ ଯେଉଁ ପ୍ରକାର ତାଙ୍କ ସୁବିଧା ଦେବା ପାଇଁ ନୀତି ପରିବର୍ତ୍ତନ କଲା, ଯେମିତି ଆପଣ ଫରେଷ୍ଟ କନଜରଭେସନ୍ ଆକ୍ଟ ବନେଇକରି କେବଳ ପୁଞ୍ଜିପତି, ଆଜି ଆଦିବାସୀ, ଦଲିତ, ପଛୁଆ ବର୍ଗ ଲୋକମାନେ ଜଙ୍ଗଲ ପାହାଡ଼ ରହୁଛନ୍ତି। କଂଗ୍ରେସ ସରକାର 2005ରେ ଫରେଷ୍ଟ ରାଇଟ୍ ଆକ୍ଟ ଦେଲା, ଆଜି ବି ତାଙ୍କେ ଜମିର ପଟ୍ଟା ଅଧିକାର ନାଇଁ ମିଳିବା, ବରଂ ସେମାନଙ୍କୁ ଫୋର୍ସଫୁଲି ଉଚ୍ଛେଦ କରିବା ପାଇଁ ବିଜେପି ସରକାର ନିର୍ଦ୍ଦେଶ ଦେଇଛି। ଜଙ୍ଗଲ ପାହାଡ଼ରେ ଥିବା ନିରୀହ ଆଦିବାସୀମାନଙ୍କୁ ନକ୍ସଲବାଦ ନାଁରେ ତାକୁ ଗୁଲି ମାରି ଦିଆଯାଉଛି, ଏବଂ ମିଡ଼ିଆକୁ ସେନ୍ସରସିପ୍ ଲଗାଇକରି ତାଙ୍କର ଲୋକଲୋଚନ ଆସିପାରବା। ସେ ଯଦି ନିରୀହ ଲୋକମାନଙ୍କୁ ଯଦି ଜମି ପଟ୍ଟା ଦିଆଯାଏ, ତାହେଲେ ସେମାନେ କାହିଁକି ନକ୍ସଲବାଦୀ ହେବେ? ଏ ସରକାର କ୍ରିଏଟ୍ କରୁଛି। ଜମି ହେଲେ ସେ କାହିଁ ଯିବେ? ଯଦି ଆପଣ ସୁନାବେଡ଼ା ଲୋକମାନଙ୍କୁ କହିବେ ଆପଣ ଛାଡ଼ିଦିଅ, ତାଙ୍କୁ ପ୍ରକୃତ ଥଇଥାନ ନେଇ ଦିଆଯାଏ, ଜମି ତାଙ୍କ ପଟ୍ଟା ନେଇ ଦିଆ, ସେମାନେ କ'ଣ କରିବେ? ସେମାନେ ପ୍ରାକୃତିକ ପରିବେଶ ରହିକରି ଜଙ୍ଗଲ ସୁରକ୍ଷା କରୁଛନ୍ତି। ସମ୍ପୂର୍ଣ୍ଣ
ମଝିରେ ଲୋକଲୋଚନକୁ ଆସିଥିଲା କି ବିଜେପି ସରକାର ଭୋଟ ଚୋରି କରୁଛି, ସେଟା ସତ ନା?
ଭୋଟ ତ ଚୋର ସରକାର, ବେମାନ ସରକାର, ଗଦ୍ଦାର ସରକାର। ମୋଦି ତ ଗଦ୍ଦାର, ମିଛୁଆ, ଲାଞ୍ଚୁଆ। ସେ 15 ଲକ୍ଷ ଟଙ୍କା ଦେବେ ବୋଲିକିରି ମିଛ କହିଲା। ମୋହନ ମାଝୀ ସଙ୍ଗେ ମହିଳାଙ୍କୁ ଗଲେ 15-50 ହଜାର ଦେମି, ମିଛ କଥା କହିଲା। ସାର ଖତରେ କହିଲା, ମିଛ କଥା କହିଲା। ଦୁଇ ନମ୍ବର ସରକାର, ବେପାରୀଙ୍କ ସରକାର। ଆଜି ଖଣି ଖଦାନ ଓଡ଼ିଶାର ନିଲାମ କରିଦେଉଛି, ବିକ୍ରି କରିଦେଉଛି। ବିଜେପିରେ କୌଣସି ଶାସକ ନାହିଁ, ସେ ଏକ ଏଜେଣ୍ଟ, ସେ ପୁଞ୍ଜିପତି ଏଜେଣ୍ଟ, ଦଲାଲ, କୌଣସି ସରକାର ନାହିଁ। ସେ ଯାହା ସେମାନେ କହିବେ ତାଙ୍କର ସ୍ୱାର୍ଥରେ ମିଲ ବର୍ଜ୍ୟ କହିବେ, ଶିଳ୍ପ ନେଇ କହିବେ, ତାଙ୍କର ସେମାନେ କାମ କରିବେ। ଏ ତ ସମ୍ପୂର୍ଣ୍ଣ ଗରିବ, ଦଲିତ और OBC ଏବଂ ଆପଣଙ୍କର ଅଳ୍ପସଂଖ୍ୟକ ବିରୋଧୀ, ଜନତାଙ୍କ ବିରୋଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସମ୍ପୂର୍ଣ୍ଣ ବେମାନ ସରକାର। ଏ ବ୍ରିଟିଶ ଠାରୁ ଭଲ, ବ୍ରିଟିଶମାନଙ୍କର ଗୋଟିଏ ନୀତି ନିୟମ ରହୁଥିଲା। ଏ ତ ଏ କାଲା ଅଂଗ୍ରେଜ ହିଁ ଲୋକ, କାଲା ଅଂଗ୍ରେଜ ଲୋକ ଯେମିତି ମାନସିକତାର ଶାସନ କରୁଛନ୍ और ଆସିକରି ଲୋକଙ୍କୁ କିଛି ପଇସା ଭ୍ରମିତ କରି କରି ଭୋଟ କିଣିକରି ଭୋଟ ଚୋରି। ସଦ୍ୟ ଇଲେକ୍ସନ୍ ଯେଉଁ ନୂଆପଡ଼ା ହେଇଥିଲା, ସେଥିରେ ନୋଟ୍ର ବହୁତ ପ୍ରଚଳନ କଲେ, ଆପଣଙ୍କର ଶାସନ କଲର ମିସୟୁଜ୍ କଲେ, ଆପଣଙ୍କର EVM ମେସିନ୍ର ରେଗିଂ କରି କରି ଆଜି ଭୋଟ ଜିତନ୍ତୁ। ଯଦି ଯେଉଁ ପିଲା ଆଜି ବିଧାୟକ ବନିଛି, ତାର କଂଗ୍ରେସର ଯେନ୍ ପ୍ରାର୍ଥୀ ଥିଲେ, ତାଙ୍କର କେଉଁ ଗୁଣରେ ସେ ସରି ନେଇছে। ତେଣୁ ତାଙ୍କ ବିଧାୟକ ବନାଟା ନିଶ୍ଚିତ ଆମର ନୂଆପଡ଼ା ଜିଲ୍ଲାବାସୀଙ୍କର ମାନ ସମ୍ମାନ ପାଇଁ ଏଟା ଗୋଟେ ବହୁତ ବଡ଼ ବାଧା और ମାନ ସମ୍ମାନ କେ ମାନେ ସବୁ ହାନି ହେଇଛି। ତେଣୁକରି ମୁଇଁ ବିଜେପି ସରକାରକେ ମୁଇଁ ସମ୍ପୂର୍ଣ୍ଣ ନିନ୍ଦା କରୁଛି। ଏ ସରକାର ନେଇ ସେ ଏଇଟା ସମ୍ପୂର୍ଣ୍ଣ ଦେଶ ବିରୋଧୀ ହେ, ଜନତା ବିରୋଧୀ ହେ, ସମ୍ବିଧାନ ବିରୋଧୀ ହେ। ୟାକୁ ଆଗାମୀ ଦିନରେ କଂଗ୍ରେସ ପ୍ରେମୀ ମାନକେ, କଂଗ୍ରେସ ଶୁଭେଚ୍ଛୁ ମାନକେ, କଂଗ୍ରେସର କର୍ମକର୍ତ୍ତା ମାନକେ, ଜିଲ୍ଲାର ସମସ୍ତ ଭାଷାଙ୍କୁ ଅନୁରୋଧ କରିବି, ସମସ୍ତେ ସମ୍ବିଧାନ ବହିକେ ଆପଣ ପାଠ କରନ୍। ଆମେ ସମ୍ବିଧାନ ବହିର ଗୋଟେ ବନେଇକରି ସମସ୍ତେ ବାଣ୍ଟମୁ, ତିରିରେ ବାଣ୍ଟମୁ ଏବଂ ସମ୍ବିଧାନ ସଚେତନ କରାମୁ। ଏବଂ ଆଗାମୀ ଦିନରେ ଆମେ ସମସ୍ତଙ୍କୁ ଅନୁରୋଧ କରମୁ କି ସମ୍ବିଧାନ के ନୀତି के ପାଳନ କରିକି ଦେଶ के ବଚାଅ ଏବଂ କଂଗ୍ରେସ के ଶାସନ ଲାଅ। କଂଗ୍ରେସ ମାତ୍ର ଏକ ପାର୍ଟି ହେ, ଯେ କି ସର୍ବସାଧାରଣକେ, ସବୁ ବର୍ଗ ଲୋକମାନଙ୍କୁ ନ୍ୟାୟ ଦେବା, ଅଧିକାର ଦେବା ଏବଂ ତାଙ୍କର ଜୀବନଶୈଳୀ, ଶିକ୍ଷା ଅଧିକାର और ସବୁ ଅଧିକାର ଦେବାରେ ସକ୍ଷମ ହେ, ଅନ୍ୟ କୌଣସି ସରକାର ସକ୍ଷମ ନୁହେଁ। ବିଜେପି ସିର୍ଫ ସ୍ୱାର୍ଥବାଦୀ। ଆରଏସ୍ଏସ୍ ହେଉଛି ଗୋଟେ କ'ଣ ରୟାଲ ସର୍ଭିସ ଏଜେଣ୍ଟ, ଆଉ ସେ ଏଜେଣ୍ଟର ବାଇ ପ୍ରଡ଼କ୍ଟ ଇ ବିଜେପି। ବିଜେପି କିଛି ଧର୍ମ ନାଁରେ କି ଧାର୍ମିକ ନାଁରେ ଲୋକଙ୍କୁ ଶୋଷଣ କରୁଛି, ଆତ୍ମିକ ଚିନ୍ତା ଶୋଷଣ କରୁଛି, ମାନସିକ ଚିନ୍ତା ଶୋଷଣ କରୁଛି, ଆର୍ଥିକ ଶୋଷଣ କରୁଛି, ଦୈହିକ ଶୋଷଣ କରୁଛି, ସବୁ ପ୍ରକାର ଶୋଷଣ କରୁଛି। ଆଜି ଜିଲ୍ଲା କଂଗ୍ରେସ ନୂଆପଡ଼ା ତରଫରୁ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। ଆପଣ ସମସ୍ତେ ଜାଣନ୍ତି, ଆମ ଭାରତୀୟଙ୍କର ସମ୍ବିଧାନ ହେଉଛି ଆତ୍ମା। ଆଉ ଯେଉଁ ଦେଶରେ ସମ୍ବିଧାନ ବହୁତ ମଜବୁତ ଥାଏ ଏବଂ ଯେଉଁ ଦେଶର ଲୋକମାନେ ସମ୍ବିଧାନକୁ ମନ୍ଦିରଠାରୁ ଅଧିକ ଆସ୍ଥା ରଖି ପୂଜା କରନ୍ତି, ସେ ଦେଶର ଜନସାଧାରଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ଜୀବନଶୈଳୀ ସବୁ କ୍ଷେତ୍ରରେ ତାଙ୍କର ଉନ୍ନତ। ଆଜି ଡାକ୍ତର ଭୀମରାव ଆମ୍ବେଦକରଙ୍କର ନେତୃତ୍ୱରେ ଯେଉଁ ସମ୍ବିଧାନ ଭାରତରେ ନିର୍ମାଣ ହେଲା ଏବଂ ତାକୁ ଆଜି ପ୍ରଚଳନ ହେଇଛି, ତା ପାଇଁ ଆଜି ସମାଜର ସବୁ ବର୍ଗ ଲୋକମାନେ ସମାନତା, ନ୍ୟାୟ ସଂହିତା ଏବଂ ଭାଇଚାରାରେ ରହିବା ପାଇଁ ଆମକୁ ଗୋଟେ ଆମକୁ ରାସ୍ତା ବା ଆମକୁ ଗୋଟେ ସୁବିଧା ଦେଇଛି। और ଏ ସମ୍ବିଧାନ ପ୍ରଣେତାକୁ ଏ ଅବସରରେ ମୁଁ ତାଙ୍କୁ ମୋ ତରଫରୁ ବହୁତ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମୁଁ ଏ ଅବସରରେ ଆମର କଂଗ୍ରେସର ସମସ୍ତ, ଜିଲ୍ଲା କଂଗ୍ରେସ ସମସ୍ତ ଆମର ଯେତେ ଅଛନ୍ତି କର୍ମକର୍ତ୍ତା, କର୍ମୀ ବା ଶୁଭେଚ୍ଛୁ, ସମସ୍ତଙ୍କୁ ଅନୁରୋଧ କରିବି ଏବଂ ତାଙ୍କୁ ମୋ ତରଫରୁ ତାଙ୍କୁ ବାର୍ତ୍ତା ଦେବି ଯେ ସେମାନେ ସର୍ବପ୍ରଥମେ ଯାହା ତାଙ୍କର ଜୀବନରେ ଉନ୍ନତି କରବାର ଅଛି, ତାହେଲେ ଯେଉଁ କ୍ଷେତ୍ର ହେଉନା କାହିଁକି, ରାଜନୈତିକ କ୍ଷେତ୍ର ହେଉନା କାହିଁକି, ସେମାନେ ପ୍ରଥମେ ସମ୍ବିଧାନକୁ ମାନ୍ୟତା ଦେବା ପାଇଁ, ସମ୍ବିଧାନକୁ ସମ୍ମାନ ଦେବା ପାଇଁ ଶିଖନ୍ତୁ ଏବଂ ତାକୁ ମନ୍ଦିର ଠାରୁ ବି ଅଧିକା ପୂଜା କରନ୍ତୁ। ଏବଂ ଅନୁରୋଧ କରିବି, ପ୍ରତ୍ୟେକ କଂଗ୍ରେସର କର୍ମୀ, ନେତା, ଶୁଭେଚ୍ଛୁ ଯେ ଅଛନ୍ତି, ଗୋଟେ ଗୋଟେ ସମ୍ବିଧାନ ବହି ରଖନ୍ତୁ, ଯଦ୍ୱାରା ଆମେ ଯେତେ ସମ୍ବିଧାନ ବିଷୟରେ ଆମେ ଅଭିଜ୍ଞ ଜାଣିବା, ପଢ଼ିବା, ଶିଖିବା, ତାହେଲେ ଆମ ରାଷ୍ଟ୍ର ନିର୍ମାଣ ଆମେ ବହୁତ ଯୋଗଦାନ କରିପାରିବା। ଏ ମୋର ସନ୍ଦେଶ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।